Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ ଏ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ ହଣ୍ଡପା ସର୍କଲର ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୁହାମୁଣ୍ଡାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁଥିରେ କି ସାନଗୋବିନ୍ଦପୁର ଉପ୍ରା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଉଛି।
ମୁଁ ଅନୁରୋଧ କରିବି
ତେଣୁ ଆସନ୍ତୁ ଦେଖିନେବା ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ବିଭିନ୍ନ ଝଲକ।
ସେ ଆସିବେ ମଞ୍ଚ ପାଖକୁ ଏବଂ ଆମର ଉପସଭାପତି ଶ୍ରୀଯୁକ୍ତ ମହାପାତ୍ର ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ସମ୍ମାନିତ କରିବା।
ତାହେଲେ ଆସନ୍ତୁ।
ଧନ୍ୟବାଦ। ତେଣୁ ମୁଁ ଭାବୁଛି ସମୟ ନଷ୍ଟ କରିବାନି, ବହୁତ ପରିଚୟ ପ୍ରଦାନ କରିବା ଦରକାର ନାହିଁ। ମୋ ଡାହାଣ ପାଖରେ ଯିଏ ବସିଛନ୍ତି ସିଏ ହେଲେ ସେମାନେ ଦୟାପୂର୍ବକ ଟିକେ ଛିଡ଼ା ହେବେ ଏବଂ ଆମେ ସମସ୍ତେ ଛିଡ଼ା ହେବା। ଆନୁଷ୍ଠାନିକ ଭାବରେ ଯେମିତି ମଞ୍ଚ କାର୍ଯ୍ୟ ଆରମ୍ଭ ହୁଏ, ଆମେ ଆରମ୍ଭ କରିବା ଏବଂ ତା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ଯେଉଁ ପ୍ରଥା ଆମର ରହିଛି, ପରମ୍ପରା ରହିଛି, ତାକୁ ଆମେ ଅନୁଷ୍ଠିତ କରିବା। ତେଣୁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ଦୟାକରିକିରି ଆମର ଠାକୁର
ଦୀପଂ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ।
ସମସ୍ତଙ୍କର ସକ୍ରିୟ ସହଯୋଗ ଏଥିପାଇଁ ଦରକାର, ଏହାକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ କାର୍ଯ୍ୟକ୍ରମକୁ ଯିବା ପାଇଁ ମୁଁ ପୂର୍ବରୁ ଅନୁରୋଧ କରିବି, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ପାଖକୁ ଆମର ଆସିବେ, ଶ୍ରୀମତୀ ସ୍ମିତା ରାଣୀ ବେହେରା। ତେଣୁ ଇଏ ଭଉଣୀ ସ୍ମିତା ରାଣୀ ବେହେରା, ଯିଏକି ପୂର୍ବରୁ ସାନ ରହୁଆ ୟୁପିଏସ୍ରେ କାର୍ଯ୍ୟରତ ଥିଲେ, ଏହାପରେ ସେ ଆସିଛନ୍ତି ଆମର କିଶୋର କ୍ଲଷ୍ଟରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୋହାମୁଣ୍ଡାକୁ। ତେଣୁ ଆମେ ଆନୁଷ୍ଠାନିକ ଭାବରେ ଆମ ସଂଘ ବ୍ୟବସ୍ଥା ଅନୁଯାୟୀ ସେ ଭଉଣୀକୁ ଆମେ ସ୍ୱାଗତ କରୁଛୁ ଆମ ଗହଣକୁ। ଏହାପରେ ସ୍ୱାଗତ କରି ପୁଷ୍ପାଞ୍ଜଳି ନାୟକ, ହଣ୍ଡପା ସର୍କଲର ପୁଷ୍ପାଞ୍ଜଳି ନାୟକ ଭଉଣୀ ବୋଧହୁଏ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ଅନୁପସ୍ଥିତ ଅଛନ୍ତି। ତାଙ୍କୁ ବି ଆମେ ଯଦିଓ ଉପସ୍ଥିତ ନାହିଁ, ତଥାପି ଆମେ ସାମିଲ କରୁଛୁ। ସେ ବର୍ତ୍ତମାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ହଣ୍ଡପାରେ ଅବସ୍ଥାପିତ, ନିଜ କାର୍ଯ୍ୟ ସାମର୍ଥ୍ୟ, ଯିଏକି ଖଣ୍ଡଗଡ଼ କ୍ଲଷ୍ଟର ବର୍ତ୍ତମାନ କାର୍ଯ୍ୟରତା ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଶ୍ରୁବାହାଳ ସେ କାର୍ଯ୍ୟରତା। ପୂର୍ବରୁ ସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଣିଆକଟାରେ କାର୍ଯ୍ୟ କରୁଥିଲେ। ତେଣୁ ସେ ଭଉଣୀକୁ ଆନୁଷ୍ଠାନିକ ଭାବରେ ଆମ ସଂଘକୁ ଆମେ ଆଜି ଏଠି ସ୍ୱାଗତ ଜଣାଉଛୁ ଏବଂ ଭଉଣୀ ଯେହେତୁ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ। ତା ପରବର୍ତ୍ତୀ ଜଣେ ଶିକ୍ଷକ ଭାଇ ଅଛନ୍ତି ତ୍ରିନାଥ ମାଝୀ, ଖଣ୍ଡଗଡ଼ କ୍ଲଷ୍ଟର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଳାସରେ ସେ କାର୍ଯ୍ୟରତ। ତ୍ରିନାଥ ଭାଇ, ତ୍ରିନାଥ ମାଝୀ ଭାଇ ବୋଧହୁଏ ଅନୁପସ୍ଥିତ, ଶରୀର ଅସୁସ୍ଥତା ହେତୁ ସେ ଉପସ୍ଥିତ ରହିପାରିନାହାନ୍ତି। ତଥା
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଂଘୀୟ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଏହି ଅବସରରେ ଆମେ ଦୁଇ ଜଣଙ୍କୁ ଆମ ଗହଣରୁ ବର୍ତ୍ତମାନ ଅବସରକାଳୀନ ବିଦାୟ ଦିଆଯିବ ଏବଂ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ
ମହୋଦୟଙ୍କ ଉଦ୍ଦେଶ୍ୟରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା।
ସେମାନଙ୍କୁ ମୋର ପ୍ରାରମ୍ଭରେ ଅଭିନନ୍ଦନ ଜ୍ଞାପନ କରି ମୋର ସମ୍ପାଦକୀୟ ବିବରଣୀ ପାଠ ଆରମ୍ଭ କରୁଛି। ପୁଣ୍ୟଭୂମି ଓଡ଼ିଶାର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ସମ୍ମାନାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ କର୍ମକର୍ତ୍ତା ତଥା ବିଦାୟ ନେଇ ସାରିଥିବା ସମ୍ମାନାସ୍ପଦ ଶିକ୍ଷକ ତଥା ହଣ୍ଡପା ସର୍କଲର ସମସ୍ତ ସମ୍ମାନୀୟ ସମ୍ମାନୀୟା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ।
ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ମହୋଦୟଙ୍କୁ ସେ ଆମର ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁ ମହୋଦୟଙ୍କୁ ପୁଷ୍ପ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା ହେବ ଏବଂ ଆମର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ବିନୋଦିନୀ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଦେଇ ପ୍ରଥମେ ସ୍ୱାଗତ କରିବେ ଆମର ବଡ଼ ଭାଇ, ଆଜିର ଅତିଥି ଶ୍ରୀଯୁକ୍ତ ହରିହର ସାହୁ ମହୋଦୟଙ୍କୁ। କରତାଳି ଦେବା ଆମେ ସମସ୍ତେ ଭାଇଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ଏବେ ସମସ୍ତେ ଆମେ ଆସନ ଗ୍ରହଣ କରିବା। ମୁଁ ଅନୁରୋଧ କରିବି ଆମର ଦିଲୀପ କୁମାର ସାହୁ ମହୋଦୟଙ୍କୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବରମୁଣ୍ଡାଙ୍କୁ, ସେ ଭାଇଙ୍କ ଉଦ୍ଦେଶ୍ୟରେ ବା ଆଜିର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ଉପରେ କିଛି ଆଲୋକପାତ କରିବେ, ସଂକ୍ଷେପରେ ଆଲୋକପାତ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆସନ ଗ୍ରହଣ କରିବା। ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମେ ଆସନ ଗ୍ରହଣ କରିବା।
ସଭା ସଞ୍ଚାଳନ କରିଥିବା ବସନ୍ତ ବାବୁ ମହୋଦୟ, ଉପସ୍ଥିତ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଯାହା ହଉ ବିଳମ୍ବରେ ହଉ ପଛେ ଆଜି ଆମର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାଟି ଆମେ ବି ସେତେବେଳେ ଶୁଣିଥିଲୁ। ସେତେବେଳର ପ୍ରଧାନ ଶିକ୍ଷକ ବା ସେତେବେଳର ବରିଷ୍ଠ ଶିକ୍ଷକମାନେ କହୁଥିଲେ ଯେ ଏଇ ପରମ୍ପରା 30 ବର୍ଷ କି 40 ବର୍ଷ ହେଲାଣି ଚାଲିଛି। ତେଣୁ କେବେଠୁ ଏଇ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହଣ୍ଡପା ସର୍କଲରେ ଚାଲିଛି, ତାହା ମୁଁ କହିପାରିବି ନାହିଁ।
ପ୍ରତିଦାନ ସ୍ୱରୂପ ଆମେ ପୁଣି ଫେରାଇ ଦେଉଛନ୍ତି। ତେଣୁ ଆମେ ଆଜ you show grateful କହିବା କଥା। ତାତ୍ପର୍ଯ୍ୟ ହେଲା ଯେ ବାସ୍ତବିକ ବଡ଼ ଖୁସି ଲାଗୁଛି ଏ ଦେବ।
ତୁମରି ଚରଣ ତଳେ, ତୁମରି ଚରଣ ତଳେ ହଣ୍ଡପା ସର୍କଲ ଶିକ୍ଷକ ଶିକ୍ଷିକା ଆଜି ବିଦାୟ ବେଳେ, ଆଜି ବିଦାୟ ବେଳେ।
ଏବଂ ତାଙ୍କର ଶୈଳୀ ସତେ ଯେମିତି ଯାଦୁ ପରି କାମ କରେ। ଉଦାହରଣ ସ୍ୱରୂପ ଦେବି ଯେ ଆମ ବିଦ୍ୟାଳୟରେ ଥରେ 4ଟା ସମୟରେ ଜଣେ ବାହାରୁ ଜଣେ ବାବାଜୀ ଜଣେ ପହଞ୍ଚିଥିଲେ।
ଇଏ ତ ଆମର ପରମ୍ପରା ଯେ ଯିଏ ଚାକିରି କଲା ମାନେ 60 ବର୍ଷରେ ଅବସର ଗ୍ରହଣ କରିବେ। ତେଣୁ ସାର୍ ସାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 31/10/2021 ତାରିଖରେ ଅବସର ଗ୍ରହଣ କରିଛନ୍ତି।
ତାଙ୍କ ପାଇଁ ଥରେ ଜିନ୍ଦାବାଦ ପକାନ୍ତୁ। ମୁଁ ଏଇଠୁ କହିବି ହରି ସାର୍, ଆପଣମାନେ କହିବେ ଜିନ୍ଦାବାଦ। ଏଇଟା ବୋଧେ ହେବ ଆମର ବଡ, ତାଙ୍କ ପାଇଁ ବଡ ସଫଳତା କଥା। Hari sir, Hari sir, Hari sir.
ଆଲୋକମାନେ ନିଶ୍ଚିତ ଭାବରେ ଅନ୍ଧାର ରହିଛି। ତେଣୁ ବଡ଼ ଭାଇଙ୍କର ଚାକିରି କାଳ ଆରମ୍ଭ ହୋଇଥିଲା ଆଜି।
ଏବଂ ଉପସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ମୋର
ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ବରିଷ୍ଠ ପୂଜ୍ୟ ଆମର ବସନ୍ତ ସାର୍ ଏବଂ ଆଜିର ମୁଖ୍ୟ ଆକର୍ଷଣ ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିହର ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆଜି କିଛି କହିବାର ପ୍ରୟାସ ମୁଁ କରୁଛି ଯେ ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଥିଲି ଯେ ଚାକିରି କରିଛନ୍ତି, ଅବସର ନେବା ସେଟା କିଛି ବଡ଼ ଟାଇମ ଅବସର ନେବା, କିନ୍ତୁ ଚାକିରି କରିବା ଅବସ୍ଥାରେ ଯୋଉ ଗୁରୁ ବୋଲି ଯୋଉ ସମ୍ମାନ ଆମମାନଙ୍କୁ ସମାଜ ଦଉଛି ବା ଯୋଉ ପିଲାମାନେ ଦେଇଛନ୍ତି, ଯଦି ଅବସର କରିବା ପରେ ଯଦି ସେଇ ସମ୍ମାନ ଟିକକ ମିଳେ, ତାହେଲେ ଗୁରୁ ତାର ଜୀବନକୁ ସାର୍ଥକ କରିବ ବୋଲି ମୁଁ ଆଶା କରୁଛି। ତେଣୁ ସାର୍ଙ୍କ ସହିତ ତ ମୋର ପରିବାର ସମ୍ପର୍କ ବି ରହିଛି ଏବଂ ସାର୍ଙ୍କ ଭଳି ଜଣେ ମଣିଷ ନିଶ୍ଚିତ ଭାବରେ ଏ
ଜୀବନରେ ମୁଁ କେବେ କାହାକୁ ଡରିନି କି ବର୍ତ୍ତମାନ ବି ଡରେନି। ଆଉ ମୁଁ ମୋର କାମ ଠିକରେ କରୁଥାଏ। ମୋର ଯେ ପର୍ଯ୍ୟନ୍ତ ମୋର କାମରେ ଲୟ ଥାଏ, ମୁଁ ତାକୁ 100% ସାରିବା ପର୍ଯ୍ୟନ୍ତ ହିଁ ମୁଁ ଲାଗିଥାଏ। ମୋ ସହିତ ଯେଉଁ ପୁରୁଣା ବନ୍ଧୁମାନେ ଆମର ସୁରେଶ ବାବୁ, ପ୍ରଦୀପ ବାବୁ ଅଛନ୍ତି, ସେମାନେ ସବୁ ଜାଣିଥିବେ। 11-12 ମସିହା ବେଳକୁ ଆମର
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ, ହଣ୍ଡପା ସର୍କଲ, ଜିଲ୍ଲା ଅନୁଗୁଳ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ହରିହର ସାହୁ, ପିତା ସ୍ୱର୍ଗତ ଫକୀର ସାହୁ, ମାତା ସ୍ୱର୍ଗତା ଛାୟା ସାହୁ, ଜନ୍ମ 20/10/1961, ଗ୍ରାମ ପାପସରା, ଥାନା ହଣ୍ଡପା, ଜିଲ୍ଲା ଅନୁଗୋଳ। ସମ୍ମାନନୀୟେଷୁ ଶିକ୍ଷକ ବୃତ୍ତିକୁ ଆପଣେଇ ଆପଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋଲଣ୍ଡାରେ ଶିକ୍ଷାଦାନ ଆରମ୍ଭ କରନ୍ତି ପ୍ରାୟ 1/1/1988 ମସିହାରେ। ଆଞ୍ଚଳିକ ସାଧନ କେନ୍ଦ୍ର ହଣ୍ଡପାର ସଂଯୋଜକ ତଥା ଜଣେ ସାଧନ କର୍ମୀ ଭାବରେ ସ୍ୱକୀୟ ଦକ୍ଷତାର ପ୍ରମାଣ ସ୍ୱରୂପ ଦୀର୍ଘ ବର୍ଷ ଧରି ସଫଳତାର ସହିତ କାର୍ଯ୍ୟ କରିଥିଲେ। ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟନିର୍ବାହ କରି ଅସଂଖ୍ୟ ମେଧାବୀ ଛାତ୍ର ନିର୍ମାଣରେ ଆପଣଙ୍କ ଅବଦାନ ସ୍ୱୀକାର୍ଯ୍ୟ। ଜଣେ ସ୍ନେହଶୀଳ ମେଧାସମ୍ପନ୍ନ ଶିକ୍ଷକ ଭାବରେ ବହୁ ପ୍ରଶଂସନୀୟ। ନିଜର କର୍ମନିଷ୍ଠା, ସମୟାନୁବର୍ତ୍ତିତା ଆପଣଙ୍କୁ ସଫଳ ଶିକ୍ଷକର ମାନ୍ୟତା ପ୍ରଦାନ କରେ। ଦୀର୍ଘ ଅବଧି ଶିକ୍ଷକତା କରି ଆପଣ ଅବସର ନିଅନ୍ତି ପ୍ରଧାନ ଶିକ୍ଷକ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ ଗୋବିନ୍ଦପୁରରୁ ତା 31/10/2021 ତାରିଖରେ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଶିକ୍ଷକ ସଂଘ ନିଜକୁ ଧନ୍ୟ ମନେକରେ। ଆପଣଙ୍କ ଉତ୍ତର ଜୀବନ ସୁଖମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ସଭାପତି, ସମ୍ପାଦକ, ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ, ହଣ୍ଡପା ସର୍କଲ।
ଅନୁରୋଧ କରିବି ଆମ ସମ୍ପାଦକ ମହୋଦୟଙ୍କୁ ଯେ ଆମର ଆଜିର ଅତିଥିଙ୍କୁ ଶ୍ରୀ ହରିହର ସାହୁ ମହୋଦୟଙ୍କୁ, ଯାହା ଉଦ୍ଦେଶ୍ୟରେ ଆସିଛନ୍ତି, ତାଙ୍କୁ ମାନପତ୍ର ପ୍ରଦାନ କରିବେ ଏବଂ ଅନୁରୋଧ କରିବି ଆମେ ସଂଘର ସଭାପତି ଶ୍ରୀଯୁକ୍ତ ନରସିଂହ ସାହୁ।